ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ତ ସାଙ୍ଗମାନେ, ବହୁତ ଦିନ ପରେ ଆମେ ଏଇ ଜାଗାକୁ ଆସିଛୁ। ସେତେବେଳେ ବହୁତ ଛୋଟ ଥିଲୁ, ଏଇସବୁ ଜାଗାକୁ ଆମେ ଆସୁଥିଲୁ। ପୁରା ଜଙ୍ଗଲ ହେଇକି ଚାରିଆଡ଼େ ପୁରା ଜଙ୍ଗଲ ମାଡ଼ି ଯାଇଛି। ଆଜି ବହୁତ ଦିନ ପରେ ମନେ ପଡ଼ିଲା, ତେଣୁକରି ପାଷ୍ଟ ମେମୋରିକି ଟିକେ ମନେ ପକାଇବା ପାଇଁ।
ପରେ ଆମେ ଆସିଲେ ଇଆଡ଼େ।
ହଁ, ମନେ ପକାଇବା ପାଇଁ ତେଣୁକରି ଟିକେ ଇଆଡ଼େ ପଳେଇ ଆସିଲୁ।
ହାଏ, 18-19 ବର୍ଷ ପରେ ଇଆଡ଼େ ଆସିଲୁ। ପିଲାବେଳେ ଆସୁ ଇଆଡ଼େ ଜଙ୍ଗଲକୁ କାଠ ନେବା ପାଇଁ। ଏଇଠୁ ଆମ ଗାଁ ହଉଛି ଯାହା ହେଲେ 2 କିଲୋମିଟର ହବନି?
2 କିଲୋମିଟର।
2 କିଲୋମିଟର ହବ।
ଏମିତି ବୁଲିବାକୁ ବି ଆମେ ଆସୁ।
ଆମେ ଚାଲି ଚାଲି ଆସୁ ଏଠିକି। ଜଙ୍ଗଲ ଦେଖ, ଏଇ ସ୍କୁଲରୁ ଆମେ ପାଣି ପିଉ। ଏଇ ସ୍କୁଲ ଦେଖନ୍ତୁ କେତେ ଏଇ ଟ୍ୟୁବୱେଲଟା, ସେତେବେଳେ ଆମେ ପାଣି ପିଉ।
ଟ୍ୟୁବୱେଲଟା ବି ଅଛି। ଆସୁନ, ଆଗେ ଆଗେ ଚାଲ, ଆଗେ ଆଗେ ଚାଲୁନ।
ଏଇ ସ୍କୁଲରେ ବସିବୁ ଖରାରେ।
ଏଇ ଟ୍ୟୁବୱେଲଟା ନା କି?
ହଁ।
ଏଇ ଟ୍ୟୁବୱେଲରୁ ଆମେ ପାଣି ନେଉ। ଆଉ ଏ ସ୍କୁଲଟା ଦେଖନ୍ତୁ, ଗୋଟେ ସରକାରୀ ସ୍କୁଲ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଇଛି। ଏଇଠି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଥିଲା ନା କି? ଏବେ ପୁରା ବନ୍ଦ ହେଇ ପଡ଼ିଛି। ସରକାର ଏବେ ପ୍ରାୟ ସରକାରୀ ସ୍କୁଲ ଗୁଡ଼ାକୁ ବନ୍ଦ କରିଦେଉଛନ୍ତି ରେ।
ପିଲାଙ୍କର ପୁରା ଲୋକ ପିଲା ଗଲେ ପ୍ରାଇଭେଟ ସ୍କୁଲ ସବୁ।
ନାଇଁ,
ସରକାରୀ ସ୍କୁଲ କାହିଁ ରଖିବେ? ସବୁ ପ୍ରାୟ ବନ୍ଦ ଏଠି।
ଦେଖୁନ।
I mark ଅଛି ଦେଖ।
ନାଇଁ ଚନ୍ଦନ, କେମିତି ଲାଗୁଛି ମାନେ ଏତେ ଦିନ ପରେ ଆସିକି?
ବହୁତ ବଢିଆ ଲାଗୁଛି।
ହଁ, ଯାହା ଗୋଟେ ପାଷ୍ଟ ମେମୋରି ଆମର ଟିକେ ମନେ ପଡ଼ିଲା। ଆମେ ଏଇପଟେ ଯାଉଥିଲୁ ନା କି?
ଆମେ ଇଆଡ଼େ ଯାଉଥିଲୁ, ଚାଲ ଯିବା, ବୁଲିକି ଆସିବା।
ଆମେ ଟିକେ ଇଆଡ଼େ ଏପଟେ ଟିକେ ଗାଡ଼ି ଭର୍ତ୍ତି କଲୁ, କହିଲୁ ଟିକେ ବାଜିକି ଯିବା ଏପଟେ।
ପିଲାଦିନ କଥା ମନେ ପଡ଼ିଲେ ଭାରି ଦୁଃଖ ଲାଗୁଛି।
ଆଉ ନାଇଁ, ସତରେ ସେତେବେଳେ କେତେ
ମାନେ ଇଆଡ଼େ ଆମେ ଆସୁ, ବସୁ, ଏଇ ଜାଗାରେ ବସିବୁ ଏଇଠି।
ଏଇଠି ବସିବ ନାଇଁ କି?
ଏଇଠି ବସିବୁ, ଏଇ ନଳକୂଅରୁ ପାଣି ପିଇବା ହବ। ଜଙ୍ଗଲରୁ କାଠ ନେଇକି 2 କିଲୋମିଟର ଗାଁରୁ ଆମେ ଯାଉ। କୁଆଡ଼େ ଗଲା ସେ
ମାନେ କୁଆ ସେ ସମୟ ଗଲା। ସେ ସମୟଟା କିନ୍ତୁ ଭଲ ଥିଲା ନା ରେ? ଏବେକା ସମୟଟା ଖାଲି ଚାପ, ମାନେ ମଣିଷ ଉପରେ ଖାଲି ପ୍ରେସର। ହଁ।
ଏଇ ସେଇଠି ଖେଳୁ ଆମେ ପରା ଆସିକି। ଆମେ ଜଙ୍ଗଲକୁ ଆସିକି ସେ ଜାଗାରେ ଖେଳିବୁ। ଦେଖା ସେ ଏଇ ଯୋଉ ଖେଳଟା।
ସେ ଖସଡ଼ା ଯୋଉ, ହଁ।
ହଁ, ସେଇଠି ଖେଳ ହବ।
ହଁ ରେ, ବଢିଆ ସ୍କୁଲଟାରେ। ଗୋଟେ ଛୋଟ ସରକାରୀ ଏଠି ସେତେବେଳେ ଖେଳ ହୁଏ ନା କି?
ଚଢିକି ଏଇଠି ଖସଡ଼ା ହବ।
ଖସଡ଼ାଟା ସବୁ ଜଙ୍ଗଲ ମାଡ଼ି ଯାଇଛି। ସୁଶାନ୍ତ, ସୁଶାନ୍ତ, କ'ଣ କହିବ ଆଜି ଆସି ବହୁତ ଦିନ ପରେ?
ଦେଖିଲେ ଦୁଃଖ ଲାଗୁଛି, ଆଉ କହିବା କଣ?
ବହୁତ ଦୁଃଖ ଲାଗୁଛି ନା କି? କୁଆଡ଼େ ଗଲା ସେ ସମୟ? ହଁ।
ପଳେଇଲା। ମଣିଷକୁ ଆସିକି 30-32 ବର୍ଷ ହେଇଗଲା। ଆଉ ସେ ପଛ କଥା ଭାବିଲେ ଖାଲି ଦୁଃଖ ଛଡ଼ା ଏବେ ଖାଲି ସମସ୍ୟା ଜଞ୍ଜାଳରେ ମଣିଷ ରହିଲା।
ସାଙ୍ଗମାନେ, ଏଇପଟେ ଯାଉଥିଲୁ, ଟିକେ ହଠାତ୍ ମନେ ପଡ଼ିଗଲା ତିନି ସାଙ୍ଗଙ୍କର ଆଉ ପୁରୁଣା ସ୍ମୃତିକି ଟିକେ ଫେରିବା ପାଇଁ, ସେଇ କଥା ଗୁଡ଼ାକୁ ମନେ ପକାଇବା ପାଇଁ, ତେଣୁକରି ଟିକେ ଇଆଡ଼େ ପଳେଇ ଆସିଲୁ। ଗୋଟେ ଛୋଟିଆ ସ୍କୁଲଟେ ବି, ସରକାରୀ ସ୍କୁଲଟେ ବନ୍ଦ ହେଇକି ପଡ଼ିଛି। ଧୀରେ ଧୀରେ ସରକାର ସ୍କୁଲର ବର୍ତ୍ତମାନ ଅବସ୍ଥା ଯାହା କମିବାକୁ ଲାଗିଛି। ସରକାର ସବୁ ସ୍କୁଲ ଗୁଡ଼ାକୁ ବନ୍ଦ କରିଦେଉଛନ୍ତି। ଆଉ ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ସମସ୍ତେ ଏମିତି ହସି ଖୁସିକି ରୁହ। ଆଜିକା ଜୀବନ କାଲିକି ନାହିଁ। ପିଲାଦିନ ସ୍ମୃତି କଥା ଭାବିଲା ବେଳକୁ ଦୁଃଖ ଲାଗୁଛି, କାନ୍ଦିବାକୁ ଇଚ୍ଛା ହଉଛି, କିନ୍ତୁ କାନ୍ଦ ବାହାରୁନି। ଏବେ ପରିସ୍ଥିତି ନେଇକି ଲୁହ ବି ଶୁଖିଗଲାଣି। ସେଇ ଯୋଗୁ କ'ଣ କରିବା?
ହଉ, ରହୁଛୁ।
ବାଏ।